ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍। ଆପଣମାନେ ଜଣେ ଏମିତି ଲୋକଙ୍କୁ ଧରି ଆଣନ୍ତୁ, ଯିଏକି ଜୀବନରେ ଶାନ୍ତି ଚାହୁଁନଥିବ, ଯିଏକି ଜୀବନରେ କୌଣସି ଶାନ୍ତି ଚାହୁଁନଥିବ, ଜୀବନରେ କୌଣସି ଧନ ସମ୍ପତ୍ତି ଚାହୁଁନଥିବ। ଆପଣମାନେ ହୁଏତ ସଂସାରରେ କେହି ସେଇଭଳିଆ କୌଣସି ବ୍ୟକ୍ତିକୁ ପାଇବେ ନାହିଁ ବା ଆପଣମାନଙ୍କ ମଧ୍ୟରୁ ମଧ୍ୟ ସେଇଭଳିଆ ବ୍ୟକ୍ତି କେହି ହୋଇନଥିବେ। ତେଣୁ ଜୀବନରେ ଆମେ କିଛି କରିବା ପାଇଁ ହେଲେ ବା ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ହେଲେ, ସୁଖ ଶାନ୍ତିରେ ରହିବା ପାଇଁ ହେଲେ ଆମକୁ କିଛି କରିବା ପାଇଁ ନିହାତି ପଡ଼ିବ। ତାହେଲେ ଜୀବନରେ କିଛି କରିବା ପାଇଁ ହେଲେ ଆମେ ସବୁବେଳେ ସଫଳ ହେବା ଦରକାର ବା କୌଣସି ଗୋଟିଏ ଜିନିଷରେ ଆମେ ଲାଗି ରହି କାମ କରିବା ଦରକାର। ଏଇ ଜୀବନରେ ଗୋଟେ କୌଣସି ଜିନିଷରେ ଲାଗି ରହି କାମ କରିବା ପାଇଁ ହେଲେ ଆମକୁ ଆମର ମାଇଣ୍ଡ ଅର୍ଥାତ୍ ଆମ ବଡ଼ିର ଦୁଇଟି ସେନ୍ସ ସବୁବେଳେ କାମ କରିଥାଏ। ଗୋଟେ ହେଉଛି ଆକ୍ଟିଭ ମାଇଣ୍ଡ, ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ। ଗୋଟେ ହେଉଛି ମନ, ଆଉ ଗୋଟେ ହେଉଛି ଅବଚେତନ ମନ। ଆମେ ସବୁବେଳେ ଆକ୍ଟିଭ ମାଇଣ୍ଡ ବହୁତ କଥା ସବୁବେଳେ ଅନବରତ ବିଭିନ୍ନ କଥା ଆସିଥାଏ। ତେଣୁ ଆମେ ସବୁବେଳେ ଆକ୍ଟିଭ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡକୁ ସବୁବେଳେ ଜାଗ୍ରତ କରିକି ରଖିବା। ଆମେ ଏମିତି ହେବା ଦରକାର, ଆମେ ଯେକୌଣସି ଜିନିଷ ଚାହିଁବା ବା ଯାହା ହେବା ପାଇଁ ଚାହିଁବା ବା କୌଣସି ଜିନିଷ ହାସଲ କରିବା ପାଇଁ ଯଦି ଚାହିଁବା, ତାହେଲେ ସବୁବେଳେ ଆମେ ଗୋଟିଏ କଥା ମନେ ରଖିବା, ଆମର ସବକନସିୟସ୍ ମାଇଣ୍ଡକୁ ବା ଅବଚେତନ ମନକୁ ସେଇ କଥା କହିଦେବା। ଅବଚେତନ ମନକୁ ଯଦି ଆମେ ମନ ଦେଇକି, ମନ ସହକାରେ ଯଦି ସେଇ କଥା କହିଦେଇଥିବା, ସିଏ ବାରମ୍ବାର ସେଇ କଥାକୁ ରିପିଟ୍ କରେ ଏବଂ ସିଏ ସୁପ୍ତ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ ସେଇ କଥା ସବୁବେଳେ ଭାବୁଥିବ। ମଣିଷ ଶୋଇକି ମଧ୍ୟ ସେଇ କଥା ଭାବୁଥିବ। ତାହେଲେ ସେଇ ଆମର ସବୁବେଳେ କ'ଣ କରିବା ଦରକାର? ଆମେ ଯେକୌଣସି ଜିନିଷ ବା ଯାହା ହେବା ପାଇଁ ଚାହିଁବା, ଯାହା କରିବା ପାଇଁ ଚାହିଁବା, ଆମେ ସବୁବେଳେ ସବକନସିୟସ୍ ମାଇଣ୍ଡକୁ ସେ କଥା ପହଞ୍ଚେଇ ଦେବା ଦରକାର। ସବକନସିୟସ୍ ମାଇଣ୍ଡରେ ସେ କଥାକୁ ପୂରେଇବା ଦରକାର ଯେ ମୋର ଏଇ କଥା, ମୋର ଏଇ ଜିନିଷ ହାସଲ କରିବାର ଅଛି। ଏ ବିଷୟରେ ଆପଣମାନଙ୍କୁ ଦୁଇଟି କାହାଣୀ କହିବି। ଆପଣମାନେ ନିଶ୍ଚିତ ଭାବରେ ଏ କାହାଣୀ ଦ୍ୱାରା ପ୍ରେରଣା ପାଇବେ, ମୋର ବିଶ୍ୱାସ। ତାହେଲେ ଆପଣମାନେ ଜାଣି 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ଜେନେରାଲ ଡାୟାର, ଡକ୍ଟର ଡାୟାର ଆଉ ଲର୍ଡ ଜେଟଲ୍ୟାଣ୍ଡ ଆଉ ଗଭର୍ଣ୍ଣର ମାଇକେଲ, ଏମାନେ ସମସ୍ତେ ମିଶିକି କ'ଣ କଲେ ନା, ଯେତେବେଳେ କି ଜାଲିଆନାବାଗରେ ଗୋଟିଏ ପାଚେରୀ ମଧ୍ୟରେ, ଘେରା ପାଚେରୀ ମଧ୍ୟରେ ଯେତେବେଳେ ସେମାନେ ରାଓଲେଟ୍ ଆକ୍ଟ ବିରୁଦ୍ଧରେ ବିଦ୍ରୋହ କରୁଥିଲେ। ରାଓଲେଟ୍ ଆକ୍ଟ ଆପଣମାନଙ୍କ ମନେ ଅଛି କି ନାହିଁ? ଇଏ ମଧ୍ୟ ଗୋଟେ ପ୍ରକାର ଆଇନ। ଯେତେବେଳେ କି ରାଓଲେଟ୍ ଆକ୍ଟ ମାଧ୍ୟମରେ ଭାରତୀୟମାନେ ଯେତେବେଳେ କି ସେମାନେ ସଂଗ୍ରାମ କରୁଥିଲେ, ଇଂରେଜ ବିରୋଧୀ ସଂଗ୍ରାମ କରୁଥିଲେ, ସେମାନଙ୍କୁ ବିନା କୌଣସି ବିଚାରରେ 2 ବର୍ଷ ପାଇଁ କାରାଦଣ୍ଡ ଦେବାର ବ୍ୟବସ୍ଥା ଥିଲା। ସେ ଅର୍ଥାତ୍ ସେମାନଙ୍କୁ ଯାହାକୁ ଡାଉଟ୍ କରିବେ ଯେ ସିଏ ଦେଶଦ୍ରୋହୀ କାମ କରୁଛି ବା ଇଂରେଜ ବିରୋଧୀ କାମ କରୁଛି, ତାଙ୍କୁ ସେମାନେ ଧରି ନେବେ ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ପୂରେଇବେ। ଜେଲରେ ପୂରେଇ ସାରିଲା ପରେ 2 ବର୍ଷ ପରେ ଯାଇକି ତାର ବିଚାର ହେବ। ସେଇଭଳିଆ ଗୋଟିଏ ଆକ୍ଟ ବା ରାଓଲେଟ୍ ଆକ୍ଟ 1919, ରାଓଲେଟ୍ ଆକ୍ଟ 1919, ଏହାରି ପାଇଁ ସେମାନେ ଏହାକୁ ବିରୋଧ କରିବାକୁ ଯାଇକି ସେମାନେ 1919 ମସିହା ଏପ୍ରିଲ 13 ତାରିଖରେ ଗୋଟିଏ ବନ୍ଦ ପାଚେରୀ ମଧ୍ୟରେ ବା ଜାଲିଆନା ବାଗ ବା ଗୋଟିଏ ଯାହାକି ଉଦ୍ୟାନ ଥିଲା, ଗୋଟିଏ ଚାରିପାଖ ଘେରା ଏବଂ ଗୋଟିଏ ସଂକୀର୍ଣ୍ଣ ପଥ ପଶିବା ପାଇଁ ଥିଲା, ସେଥିରେ general Dyer, governor Michael Dyer, doctor Dyer, Lord Zetland ଏମାନେ ସମସ୍ତେ ମିଶିକି ପ୍ଲାନ୍ କରିକି ଜେନେରାଲ ଡାୟାର, ଯାହାକି ସେନାପତି ଥିଲେ, ସିଏ ସେଠି ଅକସ୍ମାତ ପହଞ୍ଚିଗଲେ ଏବଂ ହଜାର ହଜାର ସଂଖ୍ୟାରେ ପଞ୍ଜାବୀମାନଙ୍କୁ ବା ଭାରତୀୟମାନଙ୍କୁ ଗୁଳି ଚଳାଇଥିଲେ। ଏବଂ ଏଥିରେ ଜଣେ 19 ବର୍ଷର ଯୁବକ ମଧ୍ୟ ଥିଲେ, ଯାହାଙ୍କର ନାଁ ହେଉଛି ଉଦାମ ସିଂ। ଉଦାମ ସିଂ ସେତେବେଳକୁ 19 ବର୍ଷ ବୟସ ଥିଲେ ଏବଂ ସିଏ ମଧ୍ୟ ସେଇ ସଭାରେ ଥିଲେ ଏବଂ ଭାଗ୍ୟବଶତଃ ସିଏ ବଞ୍ଚି ଯାଇଥିଲେ। ଏବଂ ସେଇଠି ସେ ରକ୍ତର ହୋଲି ବା ରକ୍ତର ନଦୀ ଦେଖିକି ସିଏ ସେଇଦିନ ଶପଥ ପାଠ କରିଥିଲେ ଯେ ଏଇ ଚାରିଜଣ ଲୋକ, general Dyer, governor Michael, doctor Dyer ଏବଂ ଲର୍ଡ ଜେଟଲାଣ୍ଡ, ଏମାନଙ୍କୁ ହତ୍ୟା କରିବି ହିଁ କରିବି। ତାପରେ ସିଏ ଛଦ୍ମବେଶରେ, ତାପରେ ସିଏ 1940ରେ ସଫଳ ହେଇଥିଲେ ସେଇ ଚାରି ଜଣଙ୍କୁ ହତ୍ୟା କରିବା ପାଇଁ। ବା ସେତେବେଳକୁ ଜେନେରାଲ ଡାୟାର ମରିସାରିଥିଲେ ଏବଂ ବାକି ଯେଉଁ governor Michael, doctor Dyer, Lord Zetland ଏମାନେ ବଞ୍ଚିଥିଲେ। ସେମାନେ ଗୋଟେ ସଭା ଚାଲିଥିଲା, ସେଇ ସଭାରେ ସିଧାସଳଖ ଯାଇକି ସେଠି ଗୁଳି ମାରିକି ସେ 21 ବର୍ଷ ପରେ ସିଏ ତାର ପ୍ରତିଶୋଧ ନେଇଥିଲେ। ତେଣୁ ଜୀବନରେ ଯଦି ଏଇଭଳିଆ ଜିଦ୍ଦି ହେବା ଦରକାର, ଆମକୁ ଯାହା କରିବାର ଅଛି ମାନେ କରିବାକୁ ହିଁ ପଡ଼ିବ। ତାହେଲେ ଉଦାମ ସିଂଙ୍କର ଦେଶମାତୃକାକୁ ଭଲ ପାଇବା ପାଇଁ ଯେଉଁ ଜିଦ୍ କରିଦେଇଥିଲେ, ତାଙ୍କର ଯେଉଁ ସବକନସିୟସ୍ ମାଇଣ୍ଡ ଭିତରେ ଗୋଟିଏ କଥା ପୂରେଇ ଦେଇଥିଲେ, ମୁଁ ଏମାନଙ୍କୁ ମାରିକି ହତ୍ୟା କରିକି ହିଁ ରହିବି। ସିଏ ଶେଷରେ ସଫଳ ହେଲେ। 21 ବର୍ଷ ଲାଗୁ ପଛେ, କିନ୍ତୁ ତାଙ୍କର ଜିଦ୍ରେ, ତାଙ୍କର ଆମ୍ବିସନରେ, ତାଙ୍କର ଲକ୍ଷ୍ୟ ପଥରେ ସିଏ ନିଶ୍ଚିତ ଭାବରେ ସଫଳ ହେଇଥିଲେ, ଯାହାକି ଆଜି ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ତାଙ୍କର ନାମ ଲିପିବଦ୍ଧ ହେଇକି ରହିଛି। ସେଇଭଳି ଆଉ ଗୋଟିଏ କାହାଣୀ ମୁଁ ଆପଣମାନଙ୍କୁ କହୁଛି, ବିଜୁ ବାବୁଙ୍କ କାହାଣୀ। ବିଜୁ ବାବୁଙ୍କ କାହାଣୀ ମଧ୍ୟ ସେଇ ଅସହଯୋଗ ଆନ୍ଦୋଳନ ସମୟରେ, ସ୍ୱଦେଶୀ ମୁଭମେଣ୍ଟ ସମୟର କଥା। ଯେତେବେଳେ 1926 ମସିହାରେ ଗାନ୍ଧିଜୀ ଦେଶ ଦେଶ ବୁଲୁଥିଲେ, ଦେଶ ସାରା ବୁଲୁଥିଲେ ଏବଂ ସିଏ ଲୋକମାନଙ୍କୁ ଏକଜୁଟ କରୁଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ଦେଶରୁ ହଟେଇବା ପାଇଁ ଇଂରେଜମାନଙ୍କୁ, ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସିଏ ଦେଶ ଦେଶ ବୁଲୁଥିଲେ। ସେ ମଧ୍ୟ 1926 ମସିହାରେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର କଟକରେ ସିଏ ଗୋଟିଏ ସଭା ଥିଲା, ସେଇ ସଭାରେ ମିଟିଂ ରଖାଯାଇଥିଲା। ସେ ମିଟିଂରେ ତାଙ୍କର ଭାଷଣ ଶୁଣିବା ପାଇଁ ବିଜୁ ବାବୁ ସେତେବେଳେ ୟଙ୍ଗ ଥିଲେ। ୟଙ୍ଗ ସମୟରେ ସିଏ ମଧ୍ୟ ଦିନେ ତାଙ୍କର ଭାଷଣ ଶୁଣିବା ପାଇଁ ଗଲେ ଏବଂ ଭାଷଣ ଶୁଣିକି ତାଙ୍କର ସହିତ ମଧ୍ୟ କିଛି କଥା ହେବା ପାଇଁ ସିଏ ମଧ୍ୟ ଚାହିଁଥିଲେ। କିନ୍ତୁ ସିଏ ଯେତେବେଳେ ସେ ଗହଳି ଭିତରେ, ସଭାସ୍ଥଳୀରେ ଯେଉଁ ଗହଳି ଲୋକ, ଜନାରଣ୍ୟ ଭିତରେ ସିଏ ପଶି ପଶି ଯାଉଥିଲେ, ବ୍ରିଟିଶ ସାହେବ ବା ପୋଲିସ ମାନେ ତାଙ୍କୁ ସେ ସଭାରୁ ବାହାର କରିଦେଇଥିଲେ। ଏବଂ ପୁଣି ଥରେ ସିଏ ହାର ନ ମାନିକି ପୁଣି ଥରେ ଯେତେବେଳେ ପଶି ଆସୁଥିଲେ, ସିଏ ଯେତେବେଳେ ଜନାରଣ୍ୟ ଭିତରେ ତାଙ୍କୁ ପୋଲିସ ବାବୁ ଆଉ ଥରେ ଦେଖିଲେ, ତାଙ୍କୁ ମୁଣ୍ଡ ବାଡ଼େଇକି ଫଟେଇ ଦେଇଥିଲେ। ଏବଂ ଯେତେବେଳେ ମୁଣ୍ଡ ବାଡ଼େଇ ଫଟେଇ ଦେଲେ, ସେତେବେଳେ ସେ କଥାଟା ଧୀରେ ଧୀରେ ମହାତ୍ମା ଗାନ୍ଧୀଙ୍କ କାନକୁ ମଧ୍ୟ ବାଜିଲା ଏବଂ ଶେଷରେ ଗାନ୍ଧିଜୀ ସଭାସ୍ଥଳୀରୁ ବା ମଞ୍ଚ ଉପରୁ ଉଠି ଆସିକି ସେଇ ଯୁବକଙ୍କ ପାଖକୁ ପହଞ୍ଚିଥିଲେ, ବିଜୁ ବାବୁଙ୍କ ପାଖକୁ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ବାବୁ ମଧ୍ୟ ମହାନ ସ୍ୱାଧୀନତା ସଂଗ୍ରାମୀ ହେଇପାରିଥିଲେ, ଆପଣମାନେ ଜାଣିଥିବେ। ତେଣୁ ମଣିଷ ଯଦି ଜିଦ୍ କରିବ, କୌଣସି ଜିନିଷ ହାସଲ କରିବା ପାଇଁ ଚାହିଁବ, ତାର ଅଟଳ ଜିଦ୍ରେ ରହିବ। ଯଦି ତାର ଅଟଳ ଜିଦ୍ରେ ଯଦି ସିଏ ରହିବ, ତାର ସବକନସିୟସ୍ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବ ସିଏ। ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ ଯେଉଁଟା ମୁଁ କହିଲି, ଆପଣମାନେ ଅବଚେତନ ମନକୁ ସବୁବେଳେ ଜାଗ୍ରତ କରିକି ରଖନ୍ତୁ। ଅବଚେତନ ମନରେ ଆପଣ ଯାହା ପୂରେଇ ଦେବେ, ସିଏ ସବୁବେଳେ ସବୁବେଳେ ସେଇ କଥା ଭାବୁଥିବ। ସିଏ ଆପଣ ଶୋଇଲା ପରେ ମଧ୍ୟ ସେ କଥା ହିଁ ଭାବୁଥିବ। ତେଣୁ ଆପଣମାନେ ଯାହା ହେବା ପାଇଁ ଚାହୁଁଛନ୍ତି, ଜୀବନରେ ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ବା ଅବଚେତନ ମନରେ ସେ କଥାକୁ ପୂରେଇ ଦିଅନ୍ତୁ ଏବଂ ତାକୁ ସବୁବେଳେ ଭାବିବା ପାଇଁ ଚେଷ୍ଟା କରନ୍ତୁ। ସକାଳେ ସନ୍ଧ୍ୟା ଯେତେବେଳେ ପାରୁଛନ୍ତି ଭାବନ୍ତୁ, ଦେଖିବେ ଆପଣ ନିଶ୍ଚିତ ସେ ଯାହା ଚାହୁଁଥିବେ ତାହା ହାସଲ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ବଡ଼ ବଡ଼ ଲୋକମାନଙ୍କର ଏଇ ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ଥିଲା। ସେମାନେ ମାଇଣ୍ଡ ଅପେକ୍ଷା ସବକନସିୟସ୍ ମାଇଣ୍ଡକୁ ଅଧିକ ସେମାନେ ଜାଗ୍ରତ କରିକି ରଖୁଥିଲେ। ଯାହା କରିବେ ମାନେ କରିବେ, मुझे चाहिए ही चाहिए, ମୋତେ ହାସଲ କରିବାର ଅଛି ହିଁ କରିବାର ଅଛି। ସେ ଯେକୌଣସି କାମ, ଯେତେ ଝିଞ୍ଝଟ ଆସୁ, ଯେତେ ଜଞ୍ଜାଳ ଆସୁ, ସିଏ ହାସଲ କରିବେ ହିଁ କରିବେ। ତେଣୁ ଆଜିର ଭିଡ଼ିଓରେ ଆପଣମାନେ କେମିତି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ମୋର ଲକ୍ଷ୍ୟ ଅଛି ମୋର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ପିଲାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ଷ୍ଟ୍ରଙ୍ଗ ବନେଇବା, ଓଡ଼ିଶା ଗୋଟିଏ ନମ୍ବର 1 ରାଜ୍ୟ ବନେଇବା, ଓଡ଼ିଶାର ବେକାରୀ ସମସ୍ୟା ଦୂରୀକରଣ କରିବା। ସେମାନେ ଏମିତି ନିଜକୁ ଷ୍ଟ୍ରଙ୍ଗ ବନେଇବା ଦରକାର। ସେମାନେ ନିଜକୁ ଷ୍ଟ୍ରଙ୍ଗ ବନେଇକି ସେମାନେ ଭବିଷ୍ୟତରେ, ଫ୍ୟୁଚରରେ ଯେମିତି ସେମାନେ ଆମ ଦେଶ ପାଇଁ କିଛି କରିବେ, ଆମ ଓଡ଼ିଶା ପାଇଁ କିଛି କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ସେୟାର କରନ୍ତୁ ସେଇ ପିଲାମାନଙ୍କ ପାଖକୁ। ମୋର ଭିଡ଼ିଓ ଯଦି ମୋଟିଭେଟିଭ୍, ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜିର ଭିଡ଼ିଓରେ ଏତିକି କହିବି। ଏତିକି କହିକି ମୋର ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।